ଯିବାକୁ ଯାଉଛି 500 ଟଙ୍କିଆ ନୋଟ୍। ଏହି ତାରିଖରୁ ପ୍ରଚଳିତ ହେବ ନାହିଁ ଏହି ନୋଟ୍। ପିଆଇବି ଦେଲା ବଡ଼ ସ୍ପଷ୍ଟୀକରଣ। ବର୍ଷ ଆରମ୍ଭରୁ 500 ଟଙ୍କିଆ ନୋଟ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସଭିଙ୍କୁ ଚିନ୍ତାରେ ପକାଇଛି। ସରକାର ଚଳିତ ବର୍ଷ ମାର୍ଚ୍ଚ ମାସରୁ 500 ଟଙ୍କିଆ ନୋଟ୍ ବନ୍ଦ କରିଦେବା ନେଇ ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ବର୍ତ୍ତମାନ ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କ'ଣ ସତରେ 500 ଟଙ୍କିଆ ନୋଟ୍ ବନ୍ଦ ହେବାକୁ ଯାଉଛି? ସେପଟେ ସରକାରୀ ସଂସ୍ଥା ପିଆଇବି ତରଫରୁ ସୋସିଆଲ ମିଡିଆ ଏକ୍ସରେ ଏହି ମେସେଜକୁ ଖଣ୍ଡନ କରାଯାଇଛି। ପିଆଇବି ତରଫରୁ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ମାର୍ଚ୍ଚ ସୁଦ୍ଧା 500 ଟଙ୍କିଆ ନୋଟ୍କୁ ବନ୍ଦ କରିବାର କୌଣସି ଘୋଷଣା କରାଯାଇ ନାହିଁ ଏବଂ ବର୍ତ୍ତମାନ 500 ଟଙ୍କିଆ ନୋଟ୍କୁ ନେଇ ଯେଉଁ ଖବର ସୋସିଆଲ ମିଡିଆରେ ମେସେଜ ଭାଇରାଲ ହେଉଛି, ତାହା ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ। ଏହା କେବଳ ଏକ ଗୁଜବ। ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟ କରାଯାଇଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ଯୋଜନା ବର୍ତ୍ତମାନ ନାହିଁ। ଭାରତୀୟ ଅର୍ଥନୀତିରେ 500 ଟଙ୍କିଆ ନୋଟ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ବଜାରରେ ନଗଦ କାରବାର ପାଇଁ 500 ଟଙ୍କିଆ ନୋଟ୍ ହେଉଛି ମୁଖ୍ୟ ମାଧ୍ୟମ। ଯଦି ଏହି ନୋଟ୍କୁ ହଠାତ୍ ବନ୍ଦ କରି ଦିଆଯାଏ, ତେବେ ଦେଶର ବ୍ୟବସାୟ ଏବଂ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେବ। ଆରବିଆଇ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ବଜାରରେ ପ୍ରଚଳିତ ମୋଟ ମୁଦ୍ରାର ସିଂହଭାଗ ହେଉଛି 500 ଟଙ୍କିଆ ନୋଟ୍। ତେଣୁ ଏହାକୁ ବନ୍ଦ କରିବା ସହଜ ନୁହେଁ। ଏଭଳି କରିବା ଦ୍ୱାରା ସଭିଙ୍କୁ ଅନେକ ମାତ୍ରାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେପଟେ ପିଆଇବି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସୋସିଆଲ ମିଡିଆରେ ଚାଲିଥିବା ଏହି ଖବର ମିଥ୍ୟା। ସରକାର 500 ଟଙ୍କିଆ ନୋଟ୍ ବନ୍ଦ କରିବା କିମ୍ବା ପୁରୁଣା 500 ଟଙ୍କିଆ ନୋଟ୍ ବଦଳରେ ନୂଆ ନୋଟ୍ ଆଣିବାକୁ ନେଇ କୌଣସି ପ୍ରସ୍ତାବ ରଖିନାହାନ୍ତି। ତେବେ 2026 ମାର୍ଚ୍ଚ ସୁଦ୍ଧା 500 ଟଙ୍କିଆ ନୋଟ୍ ବନ୍ଦ ହେବାର ଯେଉଁ ଖବରଟି ପ୍ରସାରିତ ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।